ବାବାଙ୍କ ଆକ୍ରମଣରେ ବୃଦ୍ଧ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ଯଶପଡ଼ା ଗ୍ରାମ ପଞ୍ଚାୟତର ଗିରିଧାରୀ ମଠରେ। ପୁରୀର ନାଗା ସାଧୁ ଶମ୍ଭୁନାଥ ସୁବୁଦ୍ଧି ମଠ ପରିସରରେ ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରୁଥିବା ବେଳେ ମଠର କର୍ମକର୍ତ୍ତାମାନେ ବିରୋଧ କରିଥିଲେ। ଫଳରେ ପୁରୀର ନାଗା ସାଧୁ ଉତ୍ତ୍ୟକ୍ତ ହୋଇ ମଠର କର୍ମକର୍ତ୍ତାମାନଙ୍କୁ ଆକ୍ରମଣ କରିଥିଲେ। ପୁରୀର ନାଗା ସାଧୁ ଶମ୍ଭୁନାଥ ସୁବୁଦ୍ଧିଙ୍କ ଆକ୍ରମଣରେ ଗିରିଧାରୀ ମଠ କମିଟିର ଉପଦେଷ୍ଟା ଆହତ ହୋଇଥିଲେ। ଗିରିଧାରୀ ମଠ କମିଟିର ଉପଦେଷ୍ଟା ହୃଷିକେଶ ହୋତାଙ୍କୁ କୋଦାଳ ଦ୍ୱାରା ଅତର୍କିତ ଭାବରେ ବାବା ଆକ୍ରମଣ କରିଥିଲେ। ଏନେଇ ହୃଷିକେଶ କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କିଶନନଗର ପୋଲିସ କେସ୍ ନମ୍ବର 77/22, ଦଫା 307, 506, 341, 294, 324ରେ ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ତଦନ୍ତ ଚଳାଇଛି।
ନିକଟରେ ଆମର ଗିରିଧାରୀ ମଠର ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେଇ ଯଜ୍ଞ ଉତ୍ସବର 5 ଦିନ ବ୍ୟାପୀ ସେଇ ଯଜ୍ଞ ଉତ୍ସବର ଶେଷ ଦିନରେ ଆମେ ଶେଷ ଦିନ ପରେ ଆମେ ସେ ବିଷୟରେ ବସି ଖର୍ଚ୍ଚର ସବୁ ହିସାବ କରୁଥିଲୁ ଆମ କର୍ମକର୍ତ୍ତାମାନେ। ସେଇ ସମୟରେ ସେଠି ସେ ଯେଉଁ ନାଗା ବେଶଧାରୀ ଯେଉଁ ଅସାମାଜିକ ବାବାଜୀ, ସିଏ ଅନ୍ୟମାନଙ୍କ ସାଙ୍ଗରେ ବସି, ଅନ୍ୟ ଜଣେ ବାବାଜୀଙ୍କ ସହିତ ବସି ଗଞ୍ଜେଇ ଟାଣିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସମସ୍ତଙ୍କୁ କରୁଥିଲା। ତେଣୁ ଆମେ ତା ଯେତେବେଳେ କର୍ମକର୍ତ୍ତାମାନେ ତା ଦେହରେ ଅପୋଜ କଲୁ ଯେ ଏସବୁ ଅସାମାଜିକ ଜିନିଷ ତୁମେ କାହିଁକି ୟା ଭିତରେ କରୁଛ, ଏମିତି ଭାଷା କାହିଁକି ଏମିତି ବ୍ୟବହାର କରୁଛ ଆପଣ ଜଣେ ବାବାଜୀ ହେଇକିରି? ସିଏ ସେଇଠୁ ହଠାତ୍ ଆମ ଉପରେ ରାଗିଯାଇ ସେଠି ପଡ଼ିଥିବା ଇଟା ଆଉ ଧାରୁଆ କୋଦାଳ ଦେହରେ ସମସ୍ତଙ୍କୁ ଗୋଡ଼େଇ ହାଣିବାକୁ ଚେଷ୍ଟା କଲା। ସେଇ ଧାରୁଆ କୋଦାଳଟା ମୋ ଦେହରେ ବାଜି ମୋର ଡାହାଣ ହାତ କଟିଯାଇ ତା ଦେହରେ ମୁଁ ଟିକେ ରକ୍ତାକ୍ତ ହେଇଯାଇଛି। ଆଉ ହେଇ ଆମେ ଯାଇ ଥାନାରେ ସେ ବାବଦରେ ରିପୋର୍ଟ କଲୁ।
କ'ଣ କହିବେ କୁହନ୍ତୁ ବାବା।
ଗିରିଧାରୀ କୋଟ ମଠ, ଯାହାକି ମାଳିକାରେ ବର୍ଣ୍ଣିତ ଦେବତାମାନଙ୍କର ସଭା ହେବ ଏବଂ ଅନନ୍ତ ଯୁଗର ଲୀଳା ଏଠାରେ ବହୁତ ପରିପୂର୍ଣ୍ଣ ହେଇକି ରହିଛି। ମାଳିକାରେ ଲେଖା ହେଇଛି ମଣିରତ୍ନ ମଣ୍ଡଳ ଏବଂ ଗିରିଧାରୀ ମଠ କୋର୍ଟର ଇଏ ହେଉଛି ବ୍ୟବସ୍ଥା। ଏଇ ମଠକୁ ଯେଉଁମାନେ ଆସିବେ, ଏ ମଠର ଶାସନ ବ୍ୟବସ୍ଥାରେ ସେମାନେ ଅଚ୍ୟୁତାନନ୍ଦଙ୍କର ଭାବଟିକୁ ପାଇବେ। ସିଏ ଏଠି ସବୁକିଛି ପରିପୂର୍ଣ୍ଣ ହେଇକି ଅଛି, କିନ୍ତୁ ଯିଏ ତାକୁ ଅନ୍ୱେଷଣ କରିବ ସିଏ ହିଁ ପାଇପାରିବ, ସିଏ ହିଁ ଅଧିକାରୀ। ସବୁବେଳେ ମହାପ୍ରଭୁ ଜଗନ୍ନାଥ କୁହନ୍ତି, ଉଦ୍ୟମୀ ପୁରୁଷକୁ ମୁଁ ସହାୟ ହୋଇଥାଏ। ଆଉ ଇଏ ହେଉଛି ପୃଥିବୀ ବିଖ୍ୟାତ ଗିରିଧାରୀ କୋଟ ମଠ। ଆଉ ମଠ ମାନେ ବିଶେଷ ଭାବରେ ପ୍ରାଚୀନତା। ଆଉ ଦେଖୁଥିବେ ଗଛ ବୃକ୍ଷ କେତେ ସୁନ୍ଦର ଭାବରେ ଫଳ ଧରିଛି, ଆଉ ଏ ମାଟିର ଗୁଣ ୟା ମାଧ୍ୟମରେ ପ୍ରକଟିତ ହେଉଛି, ଯେଉଁ ମାଟିର ମହିମା କଥା କୁହାଯାଉଛି। ଆଉ ଖାଦ୍ୟକୁ ଅନ୍ନକୁ ବ୍ରହ୍ମ ସହିତ ତୁଳନା କରାହେଇଛି। ଆଉ ବର୍ତ୍ତମାନ ଯେଉଁ ଯୁଦ୍ଧର ପରିସ୍ଥିତି, ଆଉ ନିକଟ 4-5 ବର୍ଷ ଭିତରେ ଘୋର ଯୁଦ୍ଧ ହେବ। ଆଉ ଯେଉଁ ସମୟରେ କି ପୃଥିବୀ ସାରା ହାହାକାର ପଡ଼ିବ, ସେମାନେ ଉତ୍କଳକୁ ଚାହିଁ ରହିଥିବେ। ଉତ୍କଳରେ ଯେଉଁ ସଂକୀର୍ତ୍ତନ, ନାମ, ସତ୍ସଙ୍ଗ ଏସବୁ ଜିନିଷ କରିକି ଯେଉଁ ସୂତ୍ର ରହିଛି, ମହାପ୍ରଭୁଙ୍କର ଅଣାକ୍ଷର ସୂତ୍ର, ଯେ ଏ କେଉଁ ଜିନିଷ କେଉଁ ତତ୍ତ୍ୱ ମାଧ୍ୟମରେ ଏତେ ଭକ୍ତମାନେ ଏତେ ଆନନ୍ଦରେ ବିଚରଣ କରୁଛନ୍ତି, ଯେଉଁଠିକି ଆଜି ହାହାକାର ପଡ଼ିଛି। ୟାଙ୍କ ଭିତରେ ଏ ବିଶ୍ୱାସ କେମିତି ଜନ୍ମ ହେଲା? ୟାଙ୍କ ପାଖରେ ଏତେ ଶ୍ରଦ୍ଧା, ସ୍ନେହ, ଭକ୍ତି, କ୍ଷମା, ପ୍ରେମ, ଏ ଯେଉଁ ଦୈବୀ ସମ୍ପଦ ଏମାନଙ୍କ ପାଖରେ କୁଆଡ଼େ ଆସିଲା? ହେଲେ ୟାର ଯେତେବେଳେ ମୂଳକୁ ଯିବା, ଆମେ ପୁଣି ଥରେ ସେଇ ଜାଗାକୁ ପଳେଇବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା କଳିଯୁଗରେ ସାଧୁ ରୂପ ହେଇ ପଞ୍ଚସଖା ଓଡ଼ିଆ ମହନ୍ତ ଭାବରେ 500 ବର୍ଷ ପୂର୍ବରୁ ସେ ଆମକୁ ସଂକେତ ଦେଇଯାଇଛନ୍ତି। ଆଉ ତାର ଯେଉଁ ଭାଇବ୍ରେସନ୍ ବା ତାର ଯେଉଁ ଶକ୍ତି, ଯେତେବେଳେ ଆମେ ସେ ସ୍ଥାନ ଗୁଡ଼ିକରେ ଯାଇ ବସିବା, ସେ ଗଛ ଲତା, ପରିବେଶ, ମଠ, ଧୁନି ଘର, ଠାକୁର ଦେବତା, ରୋଷ ଘର, ଏଇ ଯେଉଁ ପରମ୍ପରା ରହିଛି, ନାମ ଘର, ୟା ଭିତରେ ହିଁ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଏଇ ଯେଉଁ ଭାବ ରହିଛି। ମଠ ହେଉଛି ଗୋଟେ ଜୀବନ୍ତ ମୁକ୍ତ ବିଶ୍ୱବିଦ୍ୟାଳୟ। ଆଉ ଏଠି ଯେଉଁମାନେ ଆସିକି ମୁଣ୍ଡିଆ ମାରିଦିଅନ୍ତି, ସେ ଛୁଆ ମଧ୍ୟ ଅଜାଣତରେ ତାର ଅଶେଷ ତାର ମଙ୍ଗଳ ହେଇଯାଇଥାଏ। ଯେତେବେଳେ ମାଟିରେ ସେ ମୁଣ୍ଡ ନୁଆଇ ଦିଏ, ସେ ମାଟିରେ ଯେତେବେଳେ ତା ମୁଣ୍ଡ ଲାଗିଯାଏ, ଏ ମାଟି ମା ତାକୁ କୋଳେଇ ନିଏ ଏବଂ ସାଧୁସନ୍ଥମାନଙ୍କର ଦୟା ଏବଂ ଆଶୀର୍ବାଦ ସବୁବେଳେ ତା ଉପରେ ରହେ। ଯେଉଁ ସେବା କଲେ ଯେଉଁ ବାସେ, ଯେଉଁଠି ସେବା ନାହିଁ ସେଇଠି କିଛି ନାହିଁ। ତେଣୁକରି ଯେଉଁଠି ସେବା ଅଛି ସବୁ ଅଛି ସେଇଠି। ଭଗବାନ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟଂ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଉ ମଠ ଏମିତି ଏକ ନିର୍ବାଚିତ ଭଗବାନଙ୍କ ଦ୍ୱାରା ଦିବ୍ୟ ଭାବ, ଯେଉଁଠି ସାଧୁସନ୍ଥମାନେ ଶହ ଶହ ବର୍ଷ ଧରିକି ତାଙ୍କର ତପସ୍ୟାର ଶକ୍ତି ଆଜି ବି କାମ କରୁଛି। ତାଙ୍କର ଶିଷ୍ୟଗଣ, ସେମାନଙ୍କର ଭକ୍ତଗଣ, ସେମାନେ ଆସିକି ଯେଉଁ ଦିବ୍ୟ ଲୀଳା, ଏ ଯେଉଁ କଳ୍କି ଲୀଳା, ଅନନ୍ତ ଯୁଗର ଭାବଟା ଏଇ ମଠରେ ମୁଁ ପାଉଛି।